ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରାସୋଳ ବଜାର ତେଲଟାଙ୍କି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଯାଇଛି। ଗୋଟିଏ ବାଇକ୍, ଯାହାର ନମ୍ବର OD 19 3281କୁ ଗୋଟିଏ ଇନୋଭା କାର୍ ଧକ୍କା କରି ପଳାଇ ଯାଇଥିଲା। ଏଥିରେ ଦୁଇ ଜଣ ବାଇକ୍ ଆରୋହୀ ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ହିନ୍ଦୋଳ ଡାକ୍ତରଖାନା ଏବଂ ପରେ ଅତି ଗୁରୁତର ହେବାରୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଯୁବକମାନେ ସ୍ଥାନୀୟ କଣ୍ଟାପାଳ ଗ୍ରାମ ମାଧପୁର ଗ୍ରାମ ପଞ୍ଚାୟତରୁ ଜଣାପଡ଼ିଛି। ପପୁ ସାହୁ ପିତା ଅନନ୍ତ ସାହୁ ଏବଂ ଅମି ବେହେରା ପିତା ଦେବ ବେହେରା। ଖବର ଲେଖା ହେବା ପର୍ଯ୍ୟନ୍ତ ସମସ୍ତେ ଜୀବିତ ଥିଲେ। ହିନ୍ଦୋଳ ବ୍ଲକରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ସତ୍ୟ ଖବର।